ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ତିନି ଜଣ ଗାର୍ଲଫ୍ରେଣ୍ଡକୁ ନଚଉଥିବା, ତିନି ଜଣ ଗାର୍ଲଫ୍ରେଣ୍ଡକୁ ପଟେଇଥିବା, ଖେଳଉଥିବା ଗୋଟେ ଭେଣ୍ଡା ଯୁବକ ନିଜ ଜୀବନକୁ ନେଇକି ଏମିତି ଏକ ନିଷ୍ପତ୍ତି ନେଇପାରିବ କି, ଯେଉଁ ନିଷ୍ପତ୍ତିରେ ତାର ଜୀବନ ଚାଲିଯିବ, ଯେଉଁ ନିଷ୍ପତ୍ତିରେ ତାର ଜୀବନ ଆଉ କେବେ ପଛକୁ ଫେରି ଆସିପାରିବ ନାହିଁ? ଏ ପ୍ରସଙ୍ଗ ଏଇଥିପାଇଁ ପ୍ରାସଙ୍ଗିକ ହେଇଛି। ଏ କଥା ହେଉଛି ଗୋଟେ ଭେଣ୍ଡା ଯୁବକ ଡିଜେ ଆଜେକ୍ସ ଏବଂ ତାଙ୍କର ମୃତ୍ୟୁକୁ ନେଇ, ଏବଂ ଯେଉଁ ଯେଉଁ ନୂଆ ନୂଆ ଦିଗ ତାଙ୍କର ଜୀବନ ହାରିବା ପରେ ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ରୋଚକ ହେଉଛି ଏବଂ ଚିନ୍ତାରେ ପକାଉଛି ପୋଲିସକୁ। ପ୍ରକୃତରେ ଏ ଘଟଣା କ'ଣ, କେବେ ଏ ରହସ୍ୟ ଉପରୁ, କେବେ ଏ ଦ୍ୱନ୍ଦ୍ୱ ଭିତରୁ ପରଦା ଉଠାଇ ପାରିବ? ଯଦି ଏ ପୁରା କାହାଣୀକୁ ଆପଣ ଦେଖିବେ, ତାଙ୍କ ଗାର୍ଲଫ୍ରେଣ୍ଡ କାଳେ ଏ ପ୍ରକାରର ବୟାନ ଦେଇଛନ୍ତି ଯେ ତିନି ଜଣଙ୍କୁ ଏକାବେଳେ ସେ ପ୍ରେମ ଜାଲରେ ଫସାଇଥିଲା ଡିଜେ ଆଜେକ୍ସ ଏବଂ ତିନି ଜଣଙ୍କ ସହିତ ପ୍ରେମର ମିଛ ନାଟକ ମଧ୍ୟ ଖେଳୁଥିଲା ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କାଳେ ଡିସ୍କଭର କରିଛି ପୋଲିସ ଏ ସମ୍ପର୍କରେ, ଯେଉଁଠିକି ସେ ତିନି ଜଣ ଯାକ ପରସ୍ପର ବିଷୟରେ ଜାଣିଥିଲେ ଏବଂ ଡିଜେ ଆଜେକ୍ସ ସେମାନଙ୍କର ଜୀବନ ସହିତ ଏମିତି ଖେଳୁଥିଲା ବୋଲି ସେମାନେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାଟ୍ରେ ମଧ୍ୟ କଥା ହେଉଥିବା ନେଇକି ମଧ୍ୟ ତାଙ୍କର ଗାର୍ଲଫ୍ରେଣ୍ଡର ସୂତ୍ରରୁ ଏ ଖବର ଆସିଥିବା ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପ୍ରଶ୍ନ ମନ ଭିତରେ ଆସୁଛି। ଗୋଟେ ଲୋକ, ଗୋଟେ ପିଲା ଯଦି ତିନି ଜଣ ଗାର୍ଲଫ୍ରେଣ୍ଡକୁ ମେଣ୍ଟେନ୍ କରୁଥିବ, କ'ଣ ଜଣଙ୍କ ପାଇଁ ସେ ଆତ୍ମହତ୍ୟା କରିବ? କ'ଣ ଜଣଙ୍କ ପାଇଁ ସେ ଜୀବନ ହାରିବ? ଆମେ ଦେଖିଛୁ ଏ ପୁରା ଘଟଣାରେ କିଭଳି ଭାବରେ ତାଙ୍କର ଯେଉଁ ଅଡ଼ିଓ ରେକର୍ଡ଼ ରହିଥିଲା ଡିଜେ ଆଜେକ୍ସଙ୍କର, ତାଙ୍କର ଯେଉଁ କଲ୍ ରେକର୍ଡ଼ ରହିଥିଲା ଡିଜେ ଆଜେକ୍ସଙ୍କର ଏବଂ ତାଙ୍କର ଇମେଲ୍ ରହିଥିଲା ତାଙ୍କର, ଏବଂ ଏ ସବୁକୁ ଯଦି ପୁଙ୍ଖାନୁପୁଙ୍ଖ ଆପଣ ବିଶ୍ଳେଷଣ କରିବେ, ଯେଉଁ କୋହ ଅଛି ତାଙ୍କ ଭିତରେ, ଯେଉଁ ମନ ଭିତରର ବେଦନା ତାଙ୍କ ଭିତରେ ଅଛି ଏବଂ ପ୍ରେମକୁ ନେଇ ଯେଉଁ ଭାବାବେଗ ଅଛି ସେଇ ସମ୍ପୃକ୍ତ ଗାର୍ଲଫ୍ରେଣ୍ଡଙ୍କ ପାଇଁ, ସମ୍ପୃକ୍ତ ବାନ୍ଧବୀଙ୍କ ପାଇଁ, କ'ଣ ସତରେ ଏ ପିଲା ତିନି ଜଣଙ୍କୁ ପ୍ରେମ କରୁଥିଲା, ତିନି ଜଣଙ୍କୁ ପ୍ରେମ ଜାଲରେ ଫସେଇଥିଲା ଏବଂ ତିନି ଜଣଙ୍କୁ ପ୍ରେମ ଜାଲରେ ଫସେଇ ଏ ପୁରା ଗୋଟେ ଚକ୍ରବ୍ୟୁହ ରଚନା କରିଥିଲା? ଆକୁ ନେଇକି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି। ଆକୁ ନେଇକି ତାଙ୍କ ମାଆଙ୍କ ମନ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି, ମୋ ପୁଅ କେବେ ବି ଏମିତି କରିନାହିଁ ଏବଂ ଯେଉଁ ଅନ୍ୟ ଝିଅମାନଙ୍କର କଥା ସମ୍ପୃକ୍ତ ଗାର୍ଲଫ୍ରେଣ୍ଡ ଜଣକ କହୁଛି, ଇଏ ହେଉଛି ତାଙ୍କର ବାନ୍ଧବୀ ବା ଇଏ ହେଉଛି ତାଙ୍କର ଅନ୍ୟ ଓନ୍ଲି ଫ୍ରେଣ୍ଡ ବୋଲି କୁହାଯାଇପାରେ। କ'ଣ ଗୋଟେ ପୁଅ ଝିଅମାନଙ୍କ ସହିତ କଥା ହେଇପାରିବନି କି? କ'ଣ ଗୋଟେ ଝିଅମାନଙ୍କ ସହିତ ଗୋଟେ ପୁଅ ଫ୍ରେଣ୍ଡ ହେଇପାରିବନି କି? ତ ସେଇଭଳି ଦୃଷ୍ଟିକୋଣରେ ତାଙ୍କ ପରିବାର ଦେଖିଛି। କିନ୍ତୁ ବାନ୍ଧବିକ ସୂତ୍ରରୁ ଯେଉଁ ଖବର ଆସିଛି ଯେ ଏ ପିଲାଟି ଏ ତିନି ଜଣଙ୍କୁ ମଧ୍ୟ ଏଇଭଳି ଭାବରେ ଫସେଇଥିଲା, କିନ୍ତୁ ଜଣକ ପାଇଁ କାହିଁକି ସେ ଜୀବନ ହାରିଲା? ଜଣକ ଜୀବନ ଯଦି ତିନି ଜଣଙ୍କ ଜୀବନ ସହିତ ଖେଳିଥିଲା, ନିଜ ଜୀବନ ସହିତ ସେ କେମିତି ଖେଳିଦେଲା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆଜେକ୍ସ, ଗତକାଲି ସୌମ୍ୟ, କାଲି ଆଉ କିଏ, କାଲି ମୁଁ, କାଲି ସିଏ, ଏମିତି କେତେ ଜୀବନ ଏମିତି ଚାଲିଯିବ ଏବଂ ନିଜ ଜୀବନକୁ ସେମାନେ ହାରିଦେବେ। ପୁରା ଅତ୍ୟଧିକ ଡିପ୍ରେସନରେ ଆସିକି, ଅତ୍ୟଧିକ ଚିନ୍ତାରେ ଆସିକି ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଯିଏ ତିନି ତିନି ଜଣ ଝିଅଙ୍କୁ ଖେଳାଉଥିବ, ଯିଏ ତିନି ତିନି ଜଣ ଝିଅଙ୍କୁ ନଚଉଥିବ ଏବଂ ତା ମନ ଭିତରେ ସେ ପ୍ରେମକୁ ନେଇକି ଗୋଟେ ଗଭୀର ଆକର୍ଷଣ ନଥିବ, ହୁଏତ ଏ ତିନି ଜଣଙ୍କୁ ପ୍ରେମ କରିକି ଫସେଇବା ପଛରେ ସେ ଅତ୍ୟନ୍ତ ଚାଲାକ ପିଲାଟା ହେଇଥିବ। ନିଜେ ଗୋଟେ ଚାଲାକ ପିଲା ନ ହେଇଥିଲେ ତିନି ଜଣଙ୍କୁ ଏକାବେଳେ ଖେଳି ପାରିବନି ସେ ପିଲା। ଆପଣ ଚିନ୍ତା କରନ୍ତୁ, ତିନି ଜଣଙ୍କୁ ଏକାବେଳେ ପଟେଇକି ଜଣକ ପାଇଁ କେବେ କେବେ ଆତ୍ମହତ୍ୟା କରିବନି, କମ୍ ସେ କମ୍ ଏ ନିଷ୍ପତ୍ତି ତ ନେଇପାରିବନି। ଯଦି ଏ ଆଧାରକୁ ଆପଣ ବିଚାର କରନ୍ତି, ତାହେଲେ ସମ୍ପୃକ୍ତ ଗାର୍ଲଫ୍ରେଣ୍ଡଙ୍କର ଯେଉଁ ଉକ୍ତିଟି ଭୁଲ ବୋଲି ପ୍ରମାଣିତ ହେବ। କିନ୍ତୁ ଏଠି ଆଉ ଗୋଟେ ଥିଓରି ସାମ୍ନାକୁ ଆସିପାରେ। ଯେତେବେଳେ ତିନି ତିନି ଜଣକୁ ନଚଉଥିଲା, ତିନି ତିନି ଜଣକୁ ପ୍ରେମ ଜାଲରେ ଫସେଇଥିଲା ଏ ପିଲାଟି, ସେତେବେଳେ ଏମାନେ ସମସ୍ତେ ପରସ୍ପର ଭିତରେ କଥା ହେଲେ, ପରସ୍ପର ଭିତରେ ସେଇ ବାର୍ତ୍ତାଟି ପ୍ରେରଣ କଲେ ଯେ ମୋ ସହିତ ବି ଏମିତି ଘଟିଛି। କିନ୍ତୁ ହୁଏତ ଏଇ ତିନି ଜଣଙ୍କ ସହିତ କୌଣସି ଗୋଟେ ଭୁଲ ବା ତିନି ଜଣଙ୍କ ସହିତ କୌଣସି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ହେଉ ବା ଏ ତିନି ଜଣଙ୍କ ସହିତ ପ୍ରେମ ଜାଲରେ ଫସେଇକି ତାଙ୍କୁ ପଟେଇବାର କଥା ହେଉ, ଏ କଥା କାଳେ ପର୍ଦ୍ଦାଫାଶ ହେଇଯିବ। ନିଜର ଯେହେତୁ ଗୋଟେ ପ୍ରଫେସନାଲ୍ ଲାଇଫ୍ ଅଛି ଏବଂ ଏ କଥା ଥାନାକୁ ଆସିବ, କୋର୍ଟକୁ ଯାଇପାରେ, ଏଇ ଯେଉଁ ମନ ଭିତରର ଦ୍ୱନ୍ଦ୍ୱ, ଏଇ ଯେଉଁ ମନ ଭିତରର ଭୟ ହୁଏତ ତାଙ୍କୁ କେତେବେଳେ ଘାରି ଥାଇପାରେ, ତାକୁ ନେଇକି ହୁଏତ ସେ ଆତ୍ମହତ୍ୟା କରିପାରନ୍ତି। ଇଏ ଗୋଟେ ଥିଓରି ସାମ୍ନାକୁ ଆସୁଛି। କିନ୍ତୁ ଏ ଥିଓରିକୁ ରିଜେକ୍ଟ କରିବ ଏଇ ଥିଓରିଟି, ଯେତେବେଳେ ସମ୍ପୃକ୍ତ ଯୁବତୀଙ୍କ ପାଇଁ, ସମ୍ପୃକ୍ତ ଗାର୍ଲଫ୍ରେଣ୍ଡଙ୍କ ପାଇଁ ଜଣେ କାନ୍ଦିକି, ତାଙ୍କ ଡ୍ରେସ୍ ପିନ୍ଧିକି, ତାଙ୍କ ସହିତ ଘଟିଥିବା ଅବିଚାରକୁ ନେଇକି, ପ୍ରେମର ଅବିଚାରକୁ ନେଇକି ଜଣେ ଆତ୍ମହତ୍ୟା କରୁଛି ବୋଲି ଅଡ଼ିଓରେ କଥା ସ୍ପଷ୍ଟ କରୁଛି। ତମେ ଚାହୁଁଥିଲ ଷ୍ଟାର ହେବା ପାଇଁ, ମୁଁ ଆଜି ଷ୍ଟାର ହେଇଗଲି, ଏ ଷ୍ଟାରଟି ଆଉ କେବେ ଫେରିବ ନାହିଁ ତୁମ ପାଖକୁ, ତମେ ମୋତେ ମିସ୍ କରିବ, I love you, miss you, miss you forever. ଯେତେବେଳେ ଏ କଥାଟି ଅଡ଼ିଓ କଲ୍ରେ ଏ ପିଲାଟି କହୁଛି, ତାହେଲେ କ'ଣ ବୁଝିବାକୁ ହେବ?
ଏବଂ ଯଦି ତିନି ଜଣଙ୍କୁ ଜଣେ ଏମିତି ଫସେଇଥିଲା, ଜଣଙ୍କ ପିଛାରେ କାହିଁକି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି, ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଉଡ଼େଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଜଣକୁ କାହିଁକି ଏତେ ଭଲ ପାଉଥିଲା, ଜଣଙ୍କର ହଷ୍ଟେଲ ତଳେ ଠିଆ ହେଇକି କାହିଁକି ଏମିତି ପାଗଳ ଭଳିଆ ହେଉଥିଲା, ଜଣେ ପାଗଳ ପ୍ରେମୀ ଭଳିଆ ହେଉଥିଲା, ତାର ଟିକେ ଝଲକ ପାଇବା ପାଇଁ, ତାର ଟିକେ ଦେଖା ପାଇବା ପାଇଁ, ଏବଂ ତା ସହିତ ଝଗଡ଼ାରୁ ଗୋଟେ ଇମ୍ପଲସିଭ୍ ଡିସିସନ୍ ନିଜ ସମୟକୁ ନେଇକି ନେଲା, ନିଜ ଜୀବନକୁ ନେଇକି ନେଲା, ସେ ଜଣେ ଜୀବନ ହାରିଦେବ। ଏମିତି ପ୍ରକୃତରେ ଘଟଣା ଘଟିବ କି? ଦର୍ଶକ ବନ୍ଧୁ, ଆପଣ ଥରେ ବିଚାର କରନ୍ତୁ। ତିନି ଜଣକୁ ଖେଳଉଥିବା ଗୋଟେ ପିଲା, ତିନି ଜଣକୁ ନଚଉଥିବା ଗୋଟେ ପିଲା ଏବଂ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ଯାହାର କାବିଲିୟତ ଅଛି ଯେଉଁ ପିଲାଟି, ସେ ପିଲାଟି କ'ଣ ପ୍ରକୃତରେ ଜୀବନ ହାରିପାରିବ କି? ଏ ପ୍ରତିଭାଟି ପ୍ରକୃତରେ ନିଜକୁ ବିଲୀନ କରିଦେବ କି? ଏ ପ୍ରତିଭାଟି ନିଜ ଜୀବନକୁ ନିଶ୍ଚିହ୍ନ କରିଦେବ କି, ଯେଉଁଠୁ ଆଉ କେବେ ଫେରିପାରିବ ନାହିଁ? ଆପଣ ଥରେ ଚିନ୍ତା କରନ୍ତୁ। ଏ କାହାଣୀକୁ ନେଇକି ପୋଲିସ କେଉଁ ମୋଡ଼ରେ ପହଞ୍ଚିବ, କେଉଁ ନିଷ୍କର୍ଷରେ ପହଞ୍ଚିବ? ଦଫା 306ରେ ମଧ୍ୟ ଗାର୍ଲଫ୍ରେଣ୍ଡକୁ ନେଇକି ମଧ୍ୟ ଅଭିଯୋଗ ହେଇଛି। ଏସବୁ ଭିତରେ ସେଇ ଗାର୍ଲଫ୍ରେଣ୍ଡର ପୁରୁଷ ବନ୍ଧୁଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଛି ଏ ପିଲାଟି। କିନ୍ତୁ ପୋଲିସ ପାଖରେ ଯେଉଁ ଏଭିଡେନ୍ସ ଅଛି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ଇମେଲ୍ କୁହନ୍ତୁ, ଭଏସ୍ ଚାଟ୍ କୁହନ୍ତୁ, ଭଏସ୍ ମେସେଜ୍ କୁହନ୍ତୁ, ଅନ୍ୟପଟେ ଯଦି ଦେଖିବେ ଅନ୍ୟାନ୍ୟ ଯେଉଁ ମୋବାଇଲ କଲ୍ର ଡିଟେଲ୍ସ ଅଛି, କଲ୍ ରେକର୍ଡ଼ସ୍ ମଧ୍ୟ ଅଛି, ସମ୍ପୃକ୍ତ ପ୍ରେମିକାର ଫୋନ୍ରେ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ରହିଥିବ। ଏସବୁକୁ ଯଦି ବିଚାର କରାଯାଏ, ଇଏ ଗୋଟେ କ୍ଲିଅର୍ କଟ୍ 306ର କେସ୍ ସାମ୍ନାକୁ ଆସୁଛି କି ନା ଏ ଭାବାବେଗ ସ୍ତରରେ ପରିବାର ଏ ସମ୍ପର୍କରେ ଅଭିଯୋଗ ଆଣୁଛି, ଏଥିରେ 306ର କିଛି ନାହିଁ, ନା ଏଠି ଗୋଟେ ଝିଅଟେ 306ରେ ଫସିଛି ବୋଲି ତାକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଭିତରକୁ ଯଦିଓ ଅଣାଯାଉଛି କିନ୍ତୁ ଗିରଫ କରାଯାଉ ନାହିଁ ଏବଂ ଆଇନ ଏଠି ଗୋଟେ ଲିଙ୍ଗଗତ ବୈଷମ୍ୟତା ତିଆରି କରୁଛି କି? ଏସବୁ କଥା ଏ ପୁରା ଘଟଣାକୁ ନେଇକି ସାମ୍ନାକୁ ଆସୁଛି। କିନ୍ତୁ ମୌଳିକ ପ୍ରଶ୍ନ ହେଉଛି, ତିନି ଜଣ ଚାରି ଜଣ ଝିଅକୁ ଏକାଥରେ ପଟେଇଥିବା ଗୋଟେ ପିଲା କେବେ ବି ଏଭଳି ଏକ ନିଷ୍ପତ୍ତି ନେଇପାରିବ ନାହିଁ, ଆକୁ ନେଇକି ସମସ୍ତେ ମତ ରଖୁଛନ୍ତି।